ଆପଣ ଜାଣିଛନ୍ତି କି କିଛି ଘର ଏପରି ଥାଏ ଯେଉଁଠାରେ ମା ଲକ୍ଷ୍ମୀ କେବେହେଲେ ପ୍ରବେଶ କରନ୍ତି ନାହିଁ? ଏପରି କିଛି ଛୋଟ ଛୋଟ ଭୁଲ ଅଛି ଯାହା ଲକ୍ଷ୍ମୀଙ୍କୁ ଘରୁ ଦୂରେଇ ଦିଏ। ଆଉ ଯେତେବେଳେ ସେ ଘର ଛାଡ଼ି ଦିଅନ୍ତି, ସେତେବେଳେ ସେଠାରେ ଦୁଃଖ, କଷ୍ଟ ଏବଂ ଦାରିଦ୍ର୍ୟର ଛାୟା ଖେଳିଯାଏ। ଆଜି ଆମେ ଜାଣିବା କେଉଁ କାମ ଯାହା ମା ଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରେ ଏବଂ କିପରି ଜଣେ ସ୍ତ୍ରୀର କର୍ମ ହିଁ ସ୍ଥିର କରେ ଯେ ଘରେ ସୁଖ ରହିବ ନା ଗରିବ। ବହୁତ ପୁରୁଣା ସମୟର କଥା। ଗୋଟିଏ ଛୋଟ ଗାଁରେ ମାତ୍ର କିଛି ଘର ଥିଲା। ଚାରିଆଡ଼େ ବିଲ୍, କଞ୍ଚା ରାସ୍ତା ଓ ମାଟିର ବାସ୍ନା। ଗାଁର ଠିକ୍ ମଝିରେ ଥିଲା ରାମଦୟାଲଙ୍କ ଘର। ରାମଦୟାଲ କିଛି ବଡ଼ ଜମିଦାର ନଥିଲେ, କିନ୍ତୁ ପରିଶ୍ରମୀ ଏବଂ ସଚୋଟ ମଣିଷ ଥିଲେ। ଗାଁରେ ସମସ୍ତେ ତାଙ୍କୁ ସେଠ ବୋଲି ସମ୍ମାନ ଦେଉଥିଲେ। ତାଙ୍କର ଏକ ଛୋଟ ଶସ୍ୟ ବ୍ୟବସାୟ ଥିଲା, ଯାହା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସକାଳେ ସୂର୍ଯ୍ୟ ଉଠିବା ମାତ୍ରେ ସେ କାମରେ ବାହାରି ପଡ଼ୁଥିଲେ ଏବଂ ସନ୍ଧ୍ୟାରେ ଥକିଯାଇ ଘରକୁ ଫେରିବା ବେଳେ ତାଙ୍କ ପତ୍ନୀ ସୁଶୀଳାବାଇ ତାଙ୍କୁ ଦ୍ୱାର ପାଖରେ ହସି ସ୍ୱାଗତ କରୁଥିଲେ। ସୁଶୀଳାବାଇ ଜଣେ ଅତ୍ୟନ୍ତ ଶାନ୍ତ ଏବଂ ଭିତରୁ ପବିତ୍ର ନାରୀ ଥିଲେ। ଚେହେରାରେ ସବୁବେଳେ ସିଧାପଣ ଝଲସୁଥିଲା। ମଥାରେ ଛୋଟ ବିନ୍ଦି, ଶାଢ଼ୀର ଅଧିକାଂଶ ମୁଣ୍ଡ ଉପରେ। ସେ ବିଶ୍ୱାସ କରୁଥିଲେ ଯେ ଘରର ପ୍ରକୃତ ଶୋଭା ଏହାର ସୁନା ରୂପାରେ ନୁହେଁ, ବରଂ ସଫାସୁତୁରା ଏବଂ ସଚ୍ଚା ମନରେ ଥାଏ। ପ୍ରତି ସକାଳେ ସୂର୍ଯ୍ୟଙ୍କ ପୂର୍ବରୁ ଉଠି ସେ ଅଗଣା ପରିଷ୍କାର କରୁଥିଲେ, ତୁଳସୀରେ ଜଳ ଅର୍ପଣ କରୁଥିଲେ ଏବଂ ଦୀପ ଜଳାଉଥିଲେ। ଏହା ହିଁ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଥିଲା। ଗାଁର ମହିଳାମାନେ ପ୍ରାୟତଃ କହୁଥିଲେ ଯେ ସେଠାଣୀଙ୍କ ଘରେ ତ ମାଲକ୍ଷ୍ମୀ ନିଜେ ରୁହନ୍ତି। ରାମଦୟାଲ ଏବଂ ସୁଶୀଳା ବାଇଙ୍କର ଗୋଟିଏ ମାତ୍ର ପୁଅ ଥିଲା ଅର୍ଜୁନ, ଯିଏ ଏବେ ମାତ୍ର 20 ବର୍ଷର ଯୁବକ, କିନ୍ତୁ ସଂସ୍କାରରେ ବଢ଼ିଥିଲା। ଅର୍ଜୁନ ଦିନସାରା ବାପାଙ୍କ କାମରେ ସାହାଯ୍ୟ କରୁଥିଲା ଏବଂ ରାତିରେ ମାଙ୍କ ପାଖରେ ବସି ତାଙ୍କ କଥା ଶୁଣୁଥିଲା। ସେ ମାଙ୍କୁ କହୁଥିଲା, ମା, ଯେତେବେଳେ ତୁମେ ତୁଳସୀ ପାଖରେ ଦୀପ ଜଳାଅ, ଲାଗେ ଯେପରି ଘରେ ସତରେ ଦେବୀ ଓହ୍ଲାଇ ଆସିଛନ୍ତି। ସୁଶୀଳାବାଇ ହସିଦେଇ କହିଲେ, ପୁଅ, ଦେବୀ ତ ସେହି ଘରେ ରୁହନ୍ତି ଯେଉଁଠାରେ ସଫାସୁତୁରା ଓ ଶ୍ରଦ୍ଧା ଥାଏ। ବାସ୍, ତାଙ୍କୁ ମାନିବା ପାଇଁ ଗୋଟିଏ ହୃଦୟ ଦରକାର। ସମୟ ବିତିଗଲା। ଘରେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଭାଗ୍ୟର ଖେଳ ଅଜବ ହୋଇଥାଏ। ଦିନେ ସୁଶୀଳାବାଇଙ୍କୁ ସାମାନ୍ୟ ଜ୍ୱର ଆସିଲା। ସେ ଭାବିଲେ 2 ଦିନରେ ଉତୁରିଯିବ, କିନ୍ତୁ ସେହି ଜ୍ୱର ଦିନକୁ ଦିନ ବଢ଼ିବାକୁ ଲାଗିଲା। ପ୍ରଥମେ କ୍ଳାନ୍ତି, ତାପରେ ଦୁର୍ବଳତା ଏବଂ ଧୀରେ ଧୀରେ ଅବସ୍ଥା ଏପରି ହେଲା ଯେ ସେ ରୋଷେଇ ଘର ପର୍ଯ୍ୟନ୍ତ ବି ଯାଇପାରିଲେ ନାହିଁ। ରାମଦୟାଲ ଗାଁର ବୈଦ୍ୟଙ୍କୁ ଡାକିଲେ। ବୈଦ୍ୟ ନାଡ଼ି ଦେଖିଲେ, କିଛି ଜଡ଼ିବୁଟି ଦେଲେ, କିନ୍ତୁ କୌଣସି ଅସର ହେଲା ନାହିଁ। ଦିନକୁ ଦିନ ସୁଶୀଳାବାଇଙ୍କ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଲା। ଘରର ପରିବେଶ ଯାହା ପୂର୍ବରୁ ହସ ଏବଂ ପୂଜାର ଧ୍ୱନିରେ ଭରି ରହିଥିଲା, ତାହା ଏବେ ନୀରବତାରେ ଘେରିଗଲା। ରାମଦୟାଲ ପ୍ରାୟତଃ ରାତିରେ ଅଗଣାରେ ବସି ଚିନ୍ତା କରୁଥିଲେ, କାହିଁକି ହଠାତ୍ ଏସବୁ ହୋଇଗଲା? କେଉଁଠି ମୋ ଉପାର୍ଜନାରେ କିଛି ଭୁଲ ତ ନାହିଁ, କିମ୍ବା ଆମେ କାହାର ମନରେ କଷ୍ଟ ଦେଇଛୁ? ସେ ଉପର ଆକାଶ ଆଡ଼କୁ ଚାହିଁ ମନେ ମନେ ମା ଲକ୍ଷ୍ମୀଙ୍କୁ କହିଲେ, ମା, ଯାହା ବି ଭୁଲ ହୋଇଛି କ୍ଷମା କର। କିନ୍ତୁ ଉତ୍ତରରେ କେବଳ ପବନର ଧୀର ଶବ୍ଦ ଶୁଣାଗଲା। ଅର୍ଜୁନ ପ୍ରତି ମୁହୂର୍ତ୍ତରେ ମାଙ୍କ ପାଖରେ ରହୁଥିଲା, ମୁଣ୍ଡ ମାଲିସ କରୁଥିଲା ଏବଂ ଧୀରେ ଧୀରେ ବୁଝିବାକୁ ଲାଗିଲା ଯେ ମା ହିଁ ଘରର ମୂଳଦୁଆ। ସୁଶୀଳାବାଇ ଅସୁସ୍ଥ ହେବା ମାତ୍ରେ ଘରର ସମସ୍ତ କାର୍ଯ୍ୟକ୍ରମ ବଦଳି ଯାଇଥିଲା। ଯେଉଁ ରୋଷେଇ ଘର ସବୁବେଳେ ଝଟକୁଥିଲା, ତାହା ଆଉ ସେପରି ରହିଲା ନାହିଁ। ସଫାସୁତୁରାରେ ଅବହେଳା ଦେଖାଗଲା। ପୂଜା ମଧ୍ୟ କେତେବେଳେ ହେଉଥିଲା, କେତେବେଳେ ନାହିଁ। ଧୀରେ ଧୀରେ ସେହି ପବିତ୍ରତା ଯାହା ଘରର ପରିଚୟ ଥିଲା, ତାହା ଯେପରି ମଳିନ ପଡ଼ିଗଲା। ଗୋଟିଏ ରାତିରେ ଯେତେବେଳେ ସେଠ ନିଜ ପତ୍ନୀଙ୍କ ସେଅ ପାଖରେ ବସିଥିଲେ, ସେ କହିଲେ, ସୁଶୀଳା, ମୁଁ ଭାବୁଛି ଏବେ ଅର୍ଜୁନର ବାହାଘର କରିଦେବି। ସୁଶୀଳାବାଇ ଧୀରେ ଧୀରେ ଆଖି ଖୋଲିଲେ, ଏତେ ଶୀଘ୍ର? ଏବେ ତ ସେ ଛୁଆ ହୋଇଛି। ରାମଦୟାଲ କହିଲେ, ସେ ଆଉ ଛୁଆ ନାହିଁ। ଘରକୁ ସମ୍ଭାଳିବା ପାଇଁ ସମୟ ଆସିଯାଇଛି ଏବଂ ମୁଁ ଚାହୁଁଛି ଯେ ଯେପର୍ଯ୍ୟନ୍ତ ତୁମେ ଅଛ, ନୂଆ ବୋହୂକୁ ନିଜ ଆଖିରେ ଦେଖିଦିଅ। ଏହା କହୁ କହୁ ତାଙ୍କ ସ୍ୱର ଭାରୀ ହୋଇଗଲା। ସୁଶୀଳାବାଇ କିଛି ସମୟ ଭାବିଲେ। ତାପରେ କହିଲେ, ଯଦି ତୁମକୁ ଲାଗୁଛି ଯେ ଏହା ଠିକ୍, ତେବେ କରିଦିଅ। ପରଦିନ ହିଁ ସେ ସ୍ଥିର କଲେ ଯେ ସେ ନିଜ ପୁଅ ପାଇଁ ଏପରି ଏକ ସଚରିତ୍ର ଓ ସଂସ୍କାରୀ ଝିଅ ଖୋଜିବେ, ଯିଏ ଘରକୁ ପୁଣି ସେହିପରି ସଜାଇ ଦେବେ ଯେପରି ତାଙ୍କ ପତ୍ନୀ କରିଥିଲେ। ଗାଁରେ ଖବର ପରିବ୍ୟାପ୍ତ ହୋଇଗଲା ଯେ ସେଠ ରାମଦୟାଲ ତାଙ୍କ ପୁଅ ଅର୍ଜୁନ ପାଇଁ ବୋହୂ ଖୋଜୁଛନ୍ତି। ଚୌପାଳରେ ବସିଥିବା ବୃଦ୍ଧ ହୁଅନ୍ତୁ କିମ୍ବା କୂଅ ପାଖରେ ଗପୁଥିବା ମହିଳା, ସମସ୍ତଙ୍କ ମଧ୍ୟରେ ଏହି କଥା ଘୂରି ବୁଲୁଥିଲା। କେହି କହୁଥିଲେ ସେଠାଙ୍କୁ ବଡ଼ ଖାନଦାନର ବୋହୂ ଦରକାର ହେବ, ତ କେହି ଉତ୍ତର ଦେଉଥିଲେ ଯେ ନା, ସେ ତ ସାଦାସିଧା ଏବଂ ସଂସ୍କାର ଥିବା ଘରର ଝିଅକୁ ହିଁ ପସନ୍ଦ କରିବେ। ଧୀରେ ଧୀରେ ଏହି କଥା ସାରା ଅଞ୍ଚଳରେ ବ୍ୟାପିଗଲା। ସମସ୍ତେ ଜାଣିଥିଲେ ଯେ ସେଠ ରାମଦୟାଲ ତାଙ୍କ ପୁଅର ଗୃହସ୍ଥୀ ବସାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ସମ୍ପର୍କ ବିଷୟରେ ଆଲୋଚନା ଆରମ୍ଭ ହେଲା। ତେଣୁ ଆଖପାଖ ଗାଁରୁ ଲୋକମାନେ ପରାମର୍ଶ ଦେବାକୁ ଆସିଲେ। ପ୍ରତ୍ୟେକେ ନିଜ ଘରର ଝିଅକୁ ପ୍ରଶଂସା କରୁଥିଲେ। ସେଠ ସମସ୍ତଙ୍କ କଥା ଶୁଣୁଥିଲେ, କିନ୍ତୁ ପ୍ରତିଥର ତାଙ୍କ ମନରେ ଗୋଟିଏ କଥା ଘୂରି ବୁଲୁଥିଲା। ସୌନ୍ଦର୍ଯ୍ୟ କିମ୍ବା ଧନରେ ଘର ଚାଲେ ନାହିଁ।
ଘର ତ ସଂସ୍କାର ଓ ସଂଯମରେ ଗଢ଼ା ହୁଏ। ସେହି ସମୟରେ ତାଙ୍କର ପୁରୁଣା ପରିଚିତ ଗୋବିନ୍ଦ ତାଙ୍କୁ ଭେଟିବାକୁ ଆସିଲେ। ସେ କହିଲେ, ସେଠ, ମୋର ଜଣେ ସମ୍ପର୍କୀୟଙ୍କ ଘରେ ଗୋଟିଏ ଝିଅ ଅଛି, ନାମ ରାଧା। ସିଧା ସାଦ ଘର ସମ୍ଭାଳିବା ଜାଣେ ଏବଂ ବଡ଼ମାନଙ୍କୁ ଆଦର କରେ। ମୋତେ ଲାଗୁଛି ସେ ଆପଣଙ୍କ ଘର ପାଇଁ ଯୋଗ୍ୟ। ସେଠ କହିଲେ, ଠିକ୍ ଅଛି, ମୁଁ ଯାଇ ଦେଖି ଆସୁଛି। ପରଦିନ ସକାଳେ ସେ ଏକାକୀ ବାହାରି ପଡ଼ିଲେ। ପୂର୍ବ ସମୟରେ ବାପାମାନେ ହିଁ ଯାଇ ଝିଅ ଦେଖୁଥିଲେ। ଦିନ ଦ୍ୱିପହର ବେଳକୁ ସେଠ ସେହି ଗାଁରେ ପହଞ୍ଚିଲେ ଯେଉଁଠାରେ ରାଧାଙ୍କ ଘର ଥିଲା। ଘରଟି ସାଧାରଣ ଥିଲା। ଅଗଣା ପରିଷ୍କାର ଏବଂ ବାତାବରଣରେ ସାଦାସିଧା ଥିଲା। ରାଧାଙ୍କ ବାପା ଆଦର ସହିତ ସ୍ୱାଗତ କଲେ। କଥାବାର୍ତ୍ତା ସମୟରେ ରାଧା ପାଣି ନେଇ ଆସିଲେ। ମୁଣ୍ଡ ନୁଆଇଁ ଶାନ୍ତ ଓ ସଂସ୍କାରୀ। ସେଠ ମନେ ମନେ କହିଲେ, ଏହି ଝିଅଟିରେ ହିଁ ଘର ବସାଇବାର ବୁଝାମଣା ଅଛି। ସେହି ଦିନ ହିଁ ସେଠ ସେଠାରେ ସମ୍ପର୍କ ପକ୍କା କରିଦେଲେ ଏବଂ କହିଲେ, ଏବେ କେବଳ ଶୁଭ ଦିନ ବାହାର କରନ୍ତୁ। ମୁଁ ମୋର ବୋହୂକୁ ଶୀଘ୍ର ଘରକୁ ଆଣିବି। ଘରକୁ ଫେରି ସେ ସୁଶୀଳାବାଈଙ୍କୁ କହିଲେ, ମୁଁ ଝିଅ ଦେଖିଲି, ନାମ ରାଧା। ସୁଶୀଳାବାଈ ଶାନ୍ତ ସ୍ୱରରେ କହିଲେ, ଯଦି ତୁମକୁ ମନରୁ ଠିକ୍ ଲାଗିଛି ତେବେ ସେଇଠି ହିଁ ଠିକ୍। ଝିଅ ସେଇ ଭଲ ଯିଏ ଘରକୁ ଆପଣେଇ ନିଏ। ସେଠେ ମୁଣ୍ଡ ହଲାଇଲେ। ମନକୁ ଶାନ୍ତି ମିଳିଛି। ଲାଗୁଛି ଏବେ ଘର ପୁଣିଥରେ ବସିଯିବ। କିଛିଦିନ ମଧ୍ୟରେ ସମ୍ପର୍କ ପକ୍କା ହୋଇଗଲା। ଶୁଭ ମୁହୂର୍ତ୍ତ ବାହାରିଲା ଏବଂ ଦୁଇ ଘରେ ଖୁସିର ଲହରୀ ଖେଳିଗଲା। ସମୟ ବିତିଲା ଏବଂ ବିବାହର ଦିନ ଆସିଗଲା। ସାଦାସିଧା ଭାବରେ କିନ୍ତୁ ପୂରା ରୀତିନୀତି ସହିତ ବିବାହ ସମ୍ପନ୍ନ ହେଲା। ରାଧା ଏବେ ସେଠ ରାମଦୟାଲଙ୍କ ଘରର ବୋହୂ ହୋଇସାରିଥିଲା। ବିବାହକୁ କିଛି ସପ୍ତାହ ବିତିଯାଇଥିଲା। ଘରେ ଏକ ନୂଆ ଉଜ୍ଜ୍ୱଳତା ଥିଲା। ସବୁକିଛି ଯେପରି ପୁଣିଥରେ ଜୀବନ୍ତ ହୋଇ ଉଠିଥିଲା। ରାଧା ସକାଳେ ଶୀଘ୍ର ଉଠୁଥିଲା, ଅଗଣାରେ ପାଣି ଛିଞ୍ଚୁଥିଲା, ତୁଳସୀଙ୍କୁ ପ୍ରଣାମ କରୁଥିଲା ଏବଂ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ଭୋଗ ପ୍ରସ୍ତୁତ କରୁଥିଲା। ସୁଶୀଳାବାଈଙ୍କ ଚେହେରାରେ ଆଶ୍ୱସ୍ତି ଥିଲା। ତାଙ୍କୁ ଲାଗୁଥିଲା ଯେପରି ଘରେ ମାଲକ୍ଷ୍ମୀ ନିଜେ ଆସି ବସିଯାଇଛନ୍ତି। କିନ୍ତୁ ଦିନ ବିତିବା ସହିତ ରାଧାଙ୍କ ଅଭ୍ୟାସ ବଦଳିବାକୁ ଲାଗିଲା। ସେ ଏବେ ସକାଳେ ଦେରି ପର୍ଯ୍ୟନ୍ତ ଶୋଇବାକୁ ଲାଗିଲେ ଏବଂ କିଛି ଦିନ ମଧ୍ୟରେ ଅଗଣା ସଫା କରିବାର ସମୟ ବଦଳିଗଲା। ପୂର୍ବରୁ ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ୁର ଶବ୍ଦ ଆସୁଥିଲା। ଏବେ ସୂର୍ଯ୍ୟ ଉପରକୁ ଚଢ଼ି ଆସୁଥିଲେ, ତଥାପି ଅଗଣାରେ ବିଛାଡ଼ି ହୋଇଥିବା ପତ୍ର ସେମିତି ପଡ଼ି ରହୁଥିଲା। ଦିନେ ସକାଳେ ସୁଶୀଳାବାଈ ତୁଳସୀରେ ଜଳ ଅର୍ପଣ କରିବାକୁ ଗଲେ। ଦେଖିଲେ ଯେ ଝାଡ଼ୁ କୋଣରେ ପଡ଼ିଛି ଏବଂ ରାଧା ଏପର୍ଯ୍ୟନ୍ତ ଉଠିନାହିଁ। ସେ କୋଠରୀକୁ ଗଲେ ଏବଂ ଧୀରେ କହିଲେ, ଝିଅ, ଏବେ ତ ସୂର୍ଯ୍ୟ ଅଗଣା ପର୍ଯ୍ୟନ୍ତ ଆସିଗଲେଣି, ଉଠିପଡ଼। ଘରର ଉଜ୍ଜ୍ୱଳତା ସକାଳର ସଫାସୁତୁରାରୁ ଆରମ୍ଭ ହୁଏ। ରାଧା ନିଦୁଆ ଆଖି ଖୋଲି କହିଲା, ମା, ଆଜି ବହୁତ ନିଦ ଲାଗୁଥିଲା, ବସ୍ ଟିକେ ଆଉ ଶୋଇବାକୁ ଦିଅ। ସୁଶୀଳାବାଈ କହିଲେ, ଝିଆ, ଦେରି ପର୍ଯ୍ୟନ୍ତ ଶୋଇଲେ ମନରେ ଅଳସୁଆମି ଆସେ ଏବଂ ଯେତେବେଳେ ମନ ଅଳସୁଆ ହୋଇଯାଏ, ଲକ୍ଷ୍ମୀ ବି ଘରର ବାଟ ଭୁଲିଯାଆନ୍ତି। ସକାଳର ପବନ ଏବଂ ସୂର୍ଯ୍ୟଙ୍କ କିରଣ ଘରର ଶୁଭ ଅଟେ। ଏହାକୁ ଏପରି ନଷ୍ଟ କର ନାହିଁ। ରାଧା ହାଲୁକା ହସିଦେଇ କହିଲା, ମା, ମୁଁ କାଲିଠାରୁ ଧ୍ୟାନ ରଖିବି। କିନ୍ତୁ ପରଦିନ ବି ତାହା ହେଲା। ସୂର୍ଯ୍ୟ ଉଠିଲେ, ଅଗଣାରେ ନୀରବତା ରହିଲା ଏବଂ ତୁଳସୀର ମାଟି ଶୁଖିଲା ପଡ଼ିଥିଲା। କିଛିଦିନ ପରେ ଆଉ ଗୋଟିଏ କଥା ହେଲା। ରାଧା ଝାଡ଼ୁ କରୁଥିଲା। ସେତିକିବେଳେ ଭୁଲରେ ଝାଡ଼ୁଟି ତା ଗୋଡ଼ରେ ବାଜିଗଲା। ସୁଶୀଳାବାଈ ଦେଖିବା ମାତ୍ରେ ଡାକିଲେ, ରାଧା ଝିଅ, ଝାଡ଼ୁକୁ ଗୋଡ଼ ମାର ନାହିଁ। ଏହା ମାଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ରାଧା ହସିଦେଇ କହିଲା, ଅରେ ମା, ଏହା ତ କେବଳ ଝାଡ଼ୁ, ଭୁଲରେ ବାଜିଗଲା, ଏବେ ଏଥିରେ କ'ଣ ଅଶୁଭ ହେବ? ସୁଶୀଳାବାଈ ଝାଡ଼ୁଟିକୁ ଉଠାଇ କାନ୍ଥ ପାଖରେ ରଖି କହିଲେ, ଝିଅ, ଏଇଟା ହିଁ ତ ଭୁଲ। ଯେତେବେଳେ ମଣିଷ ଛୋଟ କଥାକୁ ହାଲୁକା ଭାବରେ ନିଏ, ସେତେବେଳେ ବଡ଼ ବଡ଼ ଶୁଭ ତାଠାରୁ ରୁଷିଯାଏ। ଝାଡ଼ୁ କେବଳ ସଫା କରିବା ପାଇଁ ନୁହେଁ, ଏହା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯିଏ ଅଳିଆ ଆବର୍ଜନାକୁ ଦୂର କରନ୍ତି। ରାଧା ହାଲୁକା ସ୍ୱରରେ କହିଲା, ମା, ଆପଣ ବିନା ପ୍ରତ୍ୟେକ ଜିନିଷକୁ ପୂଜା ବନାଇ ଦିଅନ୍ତି। ସୁଶୀଳାବାଈ ହସିଲେ, କିନ୍ତୁ ଆଖିରେ ଚିନ୍ତା ଖେଳିଗଲା। ଧୀରେ ଧୀରେ ରାଧାଙ୍କ ଧ୍ୟାନ ଘରର ସଫାସୁତୁରା ଏବଂ ରୋଷେଇ ଘରୁ ଅପସରି ଯିବାକୁ ଲାଗିଲା। ଦିନେ ରାତିରେ ସେ ରୋଷେଇ କରି ଥକିଗଲେ ଏବଂ ଅଇଁଠା ବାସନଗୁଡ଼ିକୁ ଚୁଲି ପାଖରେ ଛାଡ଼ି ଶୋଇବାକୁ ଚାଲିଗଲେ। ଅଧା ରାତିରେ ଯେତେବେଳେ ସୁଶୀଳାବାଈ ପାଣି ପିଇବାକୁ ଉଠିଲେ, ଦେଖିଲେ ଯେ ରୋଷେଇ ଘରେ ଅଇଁଠା ବାସନର ଠୁଳ ହୋଇଛି। ସକାଳେ ସେ ରାଧାଙ୍କୁ କହିଲେ, ଝିଅ, ରୋଷେଇ ଘର ମା ଅନ୍ନପୂର୍ଣ୍ଣାଙ୍କର ଘର। ସେଠାରେ ଅଳିଆ ଆବର୍ଜନା ଛାଡ଼ିବା ଠିକ୍ ନୁହେଁ। ରାତିର ଅଳିଆରୁ ନକାରାତ୍ମକତା ଜନ୍ମ ନିଏ। ରାଧା କହିଲା, ମା, ଆପଣ ତ କେବଳ ଚିନ୍ତା କରୁଥାନ୍ତି, ମୁଁ ସଫା କରିଦେବି ନାହା ଏବେ। ସୁଶୀଳାବାଈ ଗଭୀର ନିଶ୍ୱାସ ନେଇ କହିଲେ, ଝିଅ, ଯେଉଁ କାମ ସନ୍ଧ୍ୟାରେ କରିବାର ଥାଏ, ତାକୁ ସକାଳ ପର୍ଯ୍ୟନ୍ତ ଟାଳିବା ଅର୍ଥ ବରକତକୁ ଟାଳିବା। ପରିଷ୍କାର ରୋଷେଇ ଘରରୁ ହିଁ ସୁଖର ଆରମ୍ଭ ହୁଏ। ରାଧା କିଛି କହିଲା ନାହିଁ, କିନ୍ତୁ ତା ଚେହେରାରେ କ୍ଳାନ୍ତି ଏବଂ ଅନିଚ୍ଛା ସ୍ପଷ୍ଟ ଦେଖାଯାଉଥିଲା। ସନ୍ଧ୍ୟା ସମୟ ଥିଲା। ସୂର୍ଯ୍ୟ ଅସ୍ତ ହୋଇସାରିଥିଲେ ଏବଂ ଘରେ ଦୀପ ଜଳାଇବାର ସମୟ ଥିଲା। ସେତିକିବେଳେ ରାଧା ଝାଡ଼ୁ ଉଠାଇ ଅଗଣା ସଫା କରିବାକୁ ଲାଗିଲା।
ସୁଶୀଳାବାଇ ତୁରନ୍ତ ଡାକିଲେ, ରାଧା, ସନ୍ଧ୍ୟା ସମୟରେ ଝାଡ଼ୁ ଲଗାନ୍ତି ନାହିଁ ଝିଅ। ଏହି ସମୟରେ ମା ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ରାଧା ନ ଅଟକି କହିଲା, ମା, ଯେତେବେଳେ ଦିନରେ ସମୟ ମିଳୁନାହିଁ, ତେବେ ସନ୍ଧ୍ୟାରେ ହିଁ ସଫା କରିବାକୁ ପଡ଼ିବ। ଏଥିରେ କ'ଣ ଫରକ ପଡ଼େ? ସୁଶୀଳାବାଇ ଦ୍ୱାର ପାଖରେ ଠିଆ ହୋଇ କହିଲେ, ଫରକ ପଡ଼େ ଝିଅ। ସନ୍ଧ୍ୟାରେ ଝାଡ଼ୁ ଲଗାଇଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ବାହାରିଯାଏ। ବରକତ କେବଳ ଉପାର୍ଜନାରୁ ଆସେ ନାହିଁ, ଅଭ୍ୟାସରୁ ଆସେ। ରାଧା ଝାଡ଼ୁଟିକୁ ଏକ ପାଖରେ ରଖିଦେଇ କହିଲା, ମାମୁଁ ଆପଣଙ୍କୁ ଇଜ୍ଜତ କରେ। ସୁଶୀଳାବାଇ ଶାନ୍ତ ସ୍ୱରରେ କହିଲେ, ଝିଅ, ଯୁଗ ବଦଳିପାରେ, କିନ୍ତୁ ଘରର ମୂଳଦୁଆ ନୁହେଁ। ଯିଏ ପରମ୍ପରା ସହିତ ଯୋଡ଼ି ହୋଇ ରହେ, ସେହି ସ୍ଥିର ରୁହେ। କିଛିଦିନ ପରେ ଆଉ ଗୋଟିଏ ଘଟଣା ଘଟିଲା। ରାଧା ଖାଇବା ଶେଷ କରିବା ପରେ ଅଇଁଠା ବାସନଗୁଡ଼ିକୁ ଚୁଲି ଉପରେ ରଖିଦେଲା। ଯେତେବେଳେ ସୁଶୀଳାବାଇ ଦେଖିଲେ, କହିଲେ, ଝିଅ, ଚୁଲି ମା ଅନ୍ନପୂର୍ଣ୍ଣାଙ୍କର ଆସନ। ସେଠାରେ ଅଇଁଠା ବାସନ ରଖାଯାଏ ନାହିଁ। ରାଧା ଉପରକୁ ନ ଦେଖି କହିଲା, ମାମୁଁ, କେବଳ ଜାଗା କମିଯିବାରୁ ରଖିଦେଇଥିଲି, ପରେ ଧୋଇଦେବି। ସୁଶୀଳାବାଇ କହିଲେ, ରୋଷେଇ ଘରେ ପବିତ୍ରତା ସବୁଠାରୁ ଜରୁରୀ। ଯଦି ଚୁଲି ଉପରେ ଅଳିଆ ରହିବ, ତେବେ ଲକ୍ଷ୍ମୀଙ୍କର କୃପା ବି କମିଯିବ। ରାଧା ହସିଦେଇ କହିଲା, ମା, ପ୍ରତ୍ୟେକ ଜିନିଷରେ ଦେବୀ ଖୋଜିବା ବନ୍ଦ କରନ୍ତୁ। ଖାଇବା ତ ମୁଁ ବନାଇଦେଲି ନା, ଏବେ ଟିକେ ପରେ ସବୁ ସଫା ହୋଇଯିବ। ସୁଶୀଳାବାଇ କୌଣସି ଉତ୍ତର ଦେଲେ ନାହିଁ। ତାଙ୍କ ଚେହେରାରେ ନିରାଶା ଥିଲା, କିନ୍ତୁ ମନରେ ଏବେ ବି ଆଶା ଥିଲା ଯେ ହୁଏତ ଦିନେ ରାଧା ଏହି କଥାଗୁଡ଼ିକର ଅର୍ଥ ବୁଝିପାରିବ। ଧୀରେ ଧୀରେ ଘରର ପରିବେଶ ବଦଳିବାକୁ ଲାଗିଲା। ପୂର୍ବରୁ ଯେଉଁଠାରେ ସକାଳେ ପୂଜାର ଘଣ୍ଟି ବାଜୁଥିଲା, ଏବେ ନୀରବତା ଛାଇ ରହୁଥିଲା। ତୁଳସୀ ପାଖରେ ମାଟି ଶୁଖିଯାଇଥିଲା, ଦୀପ ଲିଭି ରହୁଥିଲା। ସୁଶୀଳାବାଇ ଏବେ ବି ପ୍ରତି ସକାଳେ ତୁଳସୀ ସାମ୍ନାରେ ଠିଆ ହୋଇ କହୁଥିଲେ, ହେ ମା, ଏହି ଘର ଉପରେ କୃପା ବଜାୟ ରଖିଥାଅ। ମୋ ବୋହୂକୁ ସଠିକ୍ ବୁଝାମଣା ଦିଅ। କିନ୍ତୁ ଘରର ଆଲୋକ ଧୀରେ ଧୀରେ କମ୍ ହେଉଥିବା ପରି ଲାଗୁଥିଲା। ସେଠ ରାମଦୟାଲ ଏବେ ଚିନ୍ତିତ ରହିବାକୁ ଲାଗିଲେ। ତାଙ୍କୁ ଲାଗୁଥିଲା ଯେ ଘରେ କୌଣସି ଏକ ଅଦୃଶ୍ୟ ଭାରୀପଣ ଖେଳିଯାଇଛି। ଦିନେ ସେ ସୁଶୀଳାବାଇଙ୍କୁ କହିଲେ, ଲାଗୁଛି ମାଲକ୍ଷ୍ମୀ ରୁଷି ଯାଇଛନ୍ତି। ସୁଶୀଳାବାଇ ଚୁପଚାପ ମୁଣ୍ଡ ନୁଆଁଇଦେଲେ। ସେ ଜାଣିଥିଲେ ଯେ ଏସବୁ ରାଧାଙ୍କର ଅସାବଧାନ ଅଭ୍ୟାସର ଫଳାଫଳ। କିନ୍ତୁ ସେ ଏବେ ବି ତାଙ୍କୁ ଗାଳି କରିବାକୁ ଚାହୁଁନଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ସ୍ନେହରେ ବୁଝାଇଲେ ରାଧା ବଦଳିଯିବ। ସମୟ ବିତିଗଲା ଏବଂ ଘରର ଉଜ୍ଜ୍ୱଳତା ଧୀରେ ଧୀରେ ଯେପରି ମାଟିରେ ମିଶିବାକୁ ଲାଗିଲା। ପୂର୍ବରୁ ଯେଉଁଠାରେ ସକାଳେ ତୁଳସୀ ପାଖରେ ଦୀପ ଜଳୁଥିଲା, ଏବେ ସେଠାରେ ଧୂଳି ଜମିବାକୁ ଲାଗିଥିଲା। ରାଧା ଏବେ ଅଧିକାଂଶ ସମୟ ବିରସ କିମ୍ବା ବ୍ୟସ୍ତ ରହୁଥିଲା। ସଫାସୁତୁରା ଅଧା ଅଧୁରା, ପୂଜା କେତେବେଳେ କେତେବେଳେ ହେଉଥିଲା ଏବଂ ଘରେ ଆଉ ସେହି ଆପଣାରପଣ ନଥିଲା, ଯାହା ପୂର୍ବରୁ ପ୍ରତ୍ୟେକ କୋଣରେ ଝଲସୁଥିଲା। ସେଠ ରାମଦୟାଲ ସବୁଠାରୁ ପ୍ରଥମେ ତାଙ୍କ ବ୍ୟବସାୟରେ ପରିବର୍ତ୍ତନ ଅନୁଭବ କଲେ। ପୂର୍ବରୁ ଯେଉଁ ସଉଦା ଲାଭଜନକ ରହୁଥିଲା, ଏବେ ତାହା କ୍ଷତିରେ ଯିବାକୁ ଲାଗିଲା। ଗୋଦାମରେ ଥିବା ଶସ୍ୟରେ ପୋକ ଲାଗିଗଲେ, କିଛି ସଉଦା ଅଟକିଗଲା ଏବଂ ପୁରୁଣା ଗ୍ରାହକମାନେ ଧୀରେ ଧୀରେ ଦୂରେଇ ଯିବାକୁ ଲାଗିଲେ। ସେଠ ଅନେକ ରାତି ଉଜାଗର ରହି ହିସାବ କିତାବ ଦେଖୁଥିଲେ, କିନ୍ତୁ ବୁଝିପାରୁନଥିଲେ ଯେ ଭୁଲ କେଉଁଠାରେ ହେଉଛି। ଦିନେ ସନ୍ଧ୍ୟାରେ ସେ ସୁଶୀଳାବାଇଙ୍କୁ କହିଲେ, ସୁଶୀଳା, ଏକ ଅଜବ କଥା। ଏବେ କାମରେ ମନ ଲାଗୁନାହିଁ, ଯେପରି ବରକତ କେଉଁଠି ହଜିଯାଇଛି। ସୁଶୀଳାବାଇ ଧୀମା ସ୍ୱରରେ କହିଲେ, ବରକତ ସେତେବେଳେ ହଜିଯାଏ, ଯେତେବେଳେ ଘରର ପବିତ୍ରତା କମିବାକୁ ଲାଗେ। ମାଲକ୍ଷ୍ମୀ ସେଠାରେ ରୁହନ୍ତି ନାହିଁ, ଯେଉଁଠାରେ ଅଳିଆ ଆବର୍ଜନା ଏବଂ ଅବହେଳା ଘର ଥାଏ। ସେଠ ଗଭୀର ନିଶ୍ୱାସ ନେଲେ। ତୁମେ କହିବାକୁ ଚାହୁଁଛ ଯେ? ସେ ଆଗକୁ କହିପାରିଲେ ନାହିଁ। କିନ୍ତୁ ଉଭୟଙ୍କ ଆଖି ଗୋଟିଏ ଦିଗରେ ଉଠିଲା, ରାଧାଙ୍କ ଆଡ଼କୁ। ରାଧା ମଧ୍ୟ ଏସବୁ ଦେଖୁଥିଲା, କିନ୍ତୁ ତାକୁ ଲାଗୁଥିଲା ଯେ ଏହା କେବଳ ସମୟର ମାଡ଼। ଦିନେ ଯେତେବେଳେ ସେଠ ରାଗରେ କହିଲେ, ପ୍ରତ୍ୟେକ କାମ ଉଲ୍ଟା କାହିଁକି ହେଉଛି? ତ ରାଧା କହିଲା, ପିତା, ଏସବୁ ଅନ୍ଧବିଶ୍ୱାସ। ବ୍ୟବସାୟରେ ଉତ୍ଥାନ ପତନ ତ ହୁଏ। ସେଠ ଆଖି ବଡ଼ ବଡ଼ କରି ଚାହିଁଲେ। ତୁମେ ବୁଝିବ ନାହିଁ ବୋହୂ। ଯେତେବେଳେ ଘରର ସ୍ତ୍ରୀମାନେ ରୀତିନୀତି ଭୁଲିଯାଆନ୍ତି, ସେତେବେଳେ ଘରର ବରକତ ନିଜେ ବାଟ ଭୁଲିଯାଏ। ସେଇ ଦିନଠାରୁ ପରିବେଶ ଆହୁରି ଭାରୀ ହୋଇଗଲା। ଘରେ ଛୋଟମୋଟ ଜିନିଷ ଭାଙ୍ଗିବାକୁ ଲାଗିଲା। ରାଧା ଧ୍ୟାନ ଦେବା ବନ୍ଦ କରିଦେଇଥିଲା। ଝାଡ଼ୁ ସେହି କଣରେ ପଡ଼ି ରହୁଥିଲା। ରୋଷେଇ ଘରେ ବାସନ କେବେ ସଫା ରହୁନଥିଲା। ସୁଶୀଳାବାଇ ଏବେ ଅଧିକାଂଶ ସମୟ ଚୁପ୍ ରହୁଥିଲେ। ସେ ପ୍ରତି ସନ୍ଧ୍ୟାରେ ତୁଳସୀ ପାଖରେ ବସି ମନେ ମନେ କହୁଥିଲେ, ହେ ମା, ଏବେ କିଛି ତୁମେ ହିଁ କର। ଦିନେ ରାତିରେ ଜୋରରେ ପବନ ବହିଲା ଏବଂ ଅଗଣାରେ ରଖାଯାଇଥିବା ଦୀପ ଲିଭିଗଲା। ସେହି ମୁହୂର୍ତ୍ତରେ ଗୋଦାମରୁ ଖବର ଆସିଲା, ସେଠି ନିଆଁ ଲାଗିଗଲା। ସେଠ ଦୌଡ଼ିଲେ, କିନ୍ତୁ ବହୁତ ବିଳମ୍ବ ହୋଇସାରିଥିଲା। ଗୋଦାମର ଅଧା ଶସ୍ୟ ଜଳିଯାଇଥିଲା। ଗାଁ ଲୋକେ କହୁଥିଲେ, ଏପରି ତ ପୂର୍ବରୁ କେବେ ହୋଇନଥିଲା। ରାମଦୟାଲ ସେଇଠି ବସି ପଡ଼ିଲେ। ମଥାରେ ହାତ ରଖି କହିଲେ, ଲାଗୁଛି ମାଲକ୍ଷ୍ମୀ ସତରେ ମୁହଁ ଫେରାଇ ନେଇଛନ୍ତି। ଘରକୁ ଫେରିବା ସମୟରେ ତାଙ୍କ ଆଖିରେ ଲୁହ ଥିଲା। ସେହି ରାତିରେ ଘରେ କେହି କିଛି କହିଲେ ନାହିଁ। ସେଠଙ୍କ ହୃଦୟରେ ପ୍ରଥମ ଥର ପାଇଁ ଏହି ଅନୁଭବ ବସିଯାଇଥିଲା, ଯଦି ଏବେ କିଛି ପରିବର୍ତ୍ତନ ନ ହୁଏ, ତେବେ ଏହି ଘରର ଖୁସି କେବେ ହେଲେ ଫେରିବ ନାହିଁ।
ସେଠଙ୍କର ପରିଶ୍ରମ, ନାମ ଏବଂ ଇଜ୍ଜତ ସବୁ ଏକା ସାଙ୍ଗରେ ବୁଡ଼ିଗଲା। ଘରର ପରିବେଶ ବି ଏବେ ବଦଳି ଯାଇଥିଲା। ପୂର୍ବରୁ ଯେଉଁଠାରେ ପ୍ରତି ସକାଳେ ପୂଜାର ଘଣ୍ଟି ଏବଂ ତୁଳସୀର ବାସ୍ନା ଥାଏ, ଏବେ ସେଠାରେ ନୀରବତା ଥିଲା। ସେଠ ରାମଦୟାଲ ଦିନରାତି ଚିନ୍ତାରେ ବୁଡ଼ି ରହୁଥିଲେ। ରାତିରେ ପ୍ରାୟତଃ ବାରଣ୍ଡାରେ ବସି ବୁଡ଼ବୁଡ଼ ହେଉଥିଲେ, ମାଲକ୍ଷ୍ମୀ, ତୁମେ କୁଆଡ଼େ ଚାଲିଗଲ? ଦିନେ ସନ୍ଧ୍ୟାରେ ସେଠ ଘରକୁ ଫେରିଲେ। ଚେହେରା ରାଗରେ ଲାଲ ଥିଲା। ସେ ଅଗଣାରେ ବସିପଡ଼ିଲେ ଏବଂ ହଠାତ୍ କହିଲେ, ବାସ୍, ଏବେ ଆଉ ସହ୍ୟ କରିପାରିବି ନାହିଁ ମୁଁ ଏସବୁ। ସୁଶୀଳାବାଇ ଚମକି ପଡ଼ିଲେ। କ'ଣ ହେଲା? ସେଠ ଜୋରରେ କହିଲେ, କ'ଣ କହିବି? ସବୁ ଶେଷ ହୋଇଗଲା। ପରିଶ୍ରମ, ଇଜ୍ଜତ, କାରବାର ସବୁ ଜଳି ପାଉଁଶ ହୋଇଗଲା। ଆଉ ମୁଁ ଜାଣିଛି ଏସବୁ କାହା ଯୋଗୁଁ ହୋଇଛି। ତାଙ୍କ ଆଖି ରାଧା ଉପରେ ରହିଗଲା, ଯିଏ ପାଖରେ ଠିଆ ହୋଇଥିଲା। ରାଧା ଡରିଗଲା। ଧୀମା ସ୍ୱରରେ କହିଲା, ପିତା, ମୋଠାରୁ କେଉଁ ଭୁଲ ହୋଇଗଲା? ମୁଁ ତ ପ୍ରତିଦିନ ମୋ କାମ କରୁଛି। ସେଠଙ୍କ ସ୍ୱର ଭାରୀ ଓ ଥରିଲା ଥିଲା। ତୁମେ ଘରର ରୂପ ବଦଳାଇ ଦେଲ ବୋହୂ। ନା ସଫାସୁତୁରା, ନା ଶ୍ରଦ୍ଧା, ନା ସକାଳର ଦୀପ। ଯେତେବେଳେ ସ୍ତ୍ରୀ ଘରର ମର୍ଯ୍ୟାଦା ଭୁଲିଯାଏ, ତେବେ ଲକ୍ଷ୍ମୀ ମଧ୍ୟ ତାର ସାଥ ଛାଡ଼ିଦିଅନ୍ତି। ଯେଉଁଦିନ ତୁମେ ଏହି ଘରକୁ ଆସିଲେ, ସେହି ଦିନଠାରୁ ବରକତ କମିବାକୁ ଲାଗିଲା। ରାଧାଙ୍କ ଆଖି ଲୁହରେ ଭରିଗଲା। ସେ କାନ୍ଦି କାନ୍ଦି କହିଲେ, ମୁଁ କାହାରି ମନ୍ଦ ଚାହିଁ ନାହିଁ ପିତା। ମୁଁ କେବଳ ନିଜ ଢଙ୍ଗରେ ବଞ୍ଚିବାକୁ ଚେଷ୍ଟା କଲି। ଯଦି ପୂଜାରେ ଡେରି ହୋଇଯାଏ କିମ୍ବା ସଫାସୁତୁରାରେ କମି ରହିଯାଏ, ତେବେ କ'ଣ ସମସ୍ତ ବିନାଶର ମୂଳ ମୁଁ ହିଁ? ସେଠ ରାଗରେ ଉଠିଲେ ଏବଂ କହିଲେ, ହଁ, କାରଣ ଘରର ମୂଳଦୁଆ ସ୍ତ୍ରୀର କର୍ମରେ ହିଁ ତିଷ୍ଠି ରହେ। ଯଦି ସେହି ହିଁ ଢିଲା ହୋଇଯାଏ, ତେବେ ସମସ୍ତ ଘର ଭୁଷୁଡ଼ି ପଡ଼େ। ତୁମେ ଆସିବା ପରେ ନା ଶାନ୍ତି ବଞ୍ଚିଲା, ନା ବରକତ। ଏବେ ମୁଁ ତୁମକୁ ଆଉ କିଛି କହିପାରିବି ନାହିଁ। ବସ୍ ଏତିକି ଯେ ଏହି ଘରୁ ଯାଅ ରାଧା, ଯାଅ ଏବଂ ନିଜ କର୍ମ ଉପରେ ନିଜେ ବିଚାର କର। ରାଧା ସ୍ତବ୍ଧ ହୋଇଗଲା। ସେ କାନ୍ଦ କାନ୍ଦ ସ୍ୱରରେ କହିଲା, ମା, ଆପଣ ତ କିଛି କୁହନ୍ତୁ। କ'ଣ ସତରେ ମୋରି ଯୋଗୁଁ ଏସବୁ ହେଲା? ସୁଶୀଳାବାଇଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଶବ୍ଦ ବାହାରିଲା ନାହିଁ। ରାଧାଙ୍କ ଗାଲରେ ଲୁହ ଗଡ଼ି ପଡ଼ିଲା। ସେଠ କଡ଼ା ସ୍ୱରରେ କହିଲେ, ଏବେ ଏହି ଦାଣ୍ଡପିଣ୍ଡା ପାର କର ନାହିଁ, ଯେପର୍ଯ୍ୟନ୍ତ ମନ ଓ ଘର ଉଭୟ ପବିତ୍ର ନ ହୋଇଛି। ରାଧା କିଛି ନ କହି ମୁଣ୍ଡ ନୁଆଇ ଦେଲା। ସେ ଧୀରେ ଧୀରେ ଦାଣ୍ଡପିଣ୍ଡା ପାର କଲା। ସେହି ଦାଣ୍ଡପିଣ୍ଡା ଯେଉଁଠାରୁ କିଛି ମାସ ପୂର୍ବରୁ ସେ ପ୍ରଥମ ଥର ପାଇଁ ପାଦ ରଖିଥିଲା। ଆଉ ରାଧା କିଛି ନ କହି, କୌଣସି ସାମଗ୍ରୀ ନ ନେଇ, ଲୁହରେ ଭିଜିଥିବା ଶାଢ଼ୀରେ ସେହି ଘରୁ ବାହାରିଗଲା। ପାଦ ଭାରି ଥିଲା, କିନ୍ତୁ ମନରେ ଏକ ସଂକଳ୍ପ ଜଳୁଥିଲା। ଏବେ ସେ ମାଲକ୍ଷ୍ମୀଙ୍କଠାରୁ କ୍ଷମା ମାଗିବାକୁ ଚାହେଁ, ଏଥିପାଇଁ ତାକୁ ନିଜକୁ ଶେଷ କରିବାକୁ ପଡ଼ୁ ପଛେ। ରାତି ଥଣ୍ଡା ଥିଲା, ରାସ୍ତା ସୁନସାନ। ଗାଁରୁ ବାହାରିବା ମାତ୍ରେ ଘଞ୍ଚ ଜଙ୍ଗଲ ଆରମ୍ଭ ହୋଇଗଲା। ଗଛର ଛାଇରେ ଜହ୍ନର କିରଣ ବି କଷ୍ଟରେ ପହଞ୍ଚୁଥିଲା। ସେ ଏକ ପୁରୁଣା ବରଗଛ ତଳେ ବସିଗଲା। ଲୁହ ଅଟକୁ ନଥିଲା, କିନ୍ତୁ ଭିତରେ ଏକ ଅଜବ ଦୃଢ଼ତା ଥିଲା। ସେ ହାତ ଯୋଡ଼ି କହିଲା, ମା, ଯେ ପର୍ଯ୍ୟନ୍ତ ତୁମେ ଦର୍ଶନ ନ ଦେବ, ମୁଁ ନା ଅନ୍ନ ଗ୍ରହଣ କରିବି ନା ଜଳ। ରାତି ପାହିଲା, ଦିନ ଉଦୟ ହେଲା। ଭୋକ ଶରୀରକୁ ଦୁର୍ବଳ କରିଦେଲା, କିନ୍ତୁ ତାର ମନ ଆହୁରି ମଜବୁତ ହେବାକୁ ଲାଗିଲା। ତୃତୀୟ ଦିନ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେ, ଚାରିଆଡ଼େ ହଠାତ୍ ଏକ ହାଲୁକା ଆଲୋକ ଖେଳିଗଲା। ରାଧା ଆଖି ଖୋଲିଲା। ସାମ୍ନାରେ ସୁନେଲି ଆଭା ଥିଲା ଏବଂ ସେହି ଆଭାରୁ ଏକ ଦିବ୍ୟ ସ୍ୱର ବାହାରିଲା, ରାଧା! ସେ ଥରି ଥରି ଉଠିଲା। ମାଲକ୍ଷ୍ମୀ, କ'ଣ ସତରେ ଆପଣ ମୋ ସାମ୍ନାରେ ଅଛନ୍ତି? ମାଲକ୍ଷ୍ମୀ ହସିଲେ। ତାଙ୍କ ଚେହେରା ଆଲୋକରେ ଭରି ରହିଥିଲା। ହଁ ଝିଅ, ମୁଁ ଆସିଛି। ତୋର ଆହ୍ୱାନ ସତ ଥିଲା। ତୋର ଅନୁତାପ ମୋତେ ଏଠାକୁ ଟାଣି ଆଣିଲା। କିନ୍ତୁ କହ, ତୁମେ ଦୁଃଖୀ କାହିଁକି? ରାଧା ମାଟିରେ ନଇଁ ପଡ଼ିଲା। ଲୁହରେ ଭରା ସ୍ୱରରେ କହିଲା, ମା, ମୋଠାରୁ ବହୁତ ଭୁଲ ହୋଇଛି। ମୁଁ ଆପଣଙ୍କ ପରମ୍ପରାକୁ ଅଣଦେଖା କଲି। ଶାଶୁମାଙ୍କ କଥାକୁ ପୁରୁଣା ମାନ୍ୟତା ଭାବିଲି ଏବଂ ଏବେ ମୋ ଯୋଗୁଁ ସବୁ ନଷ୍ଟ ହୋଇଗଲା। କୃପା କରି କୁହନ୍ତୁ ମା, କେଉଁ କାମ ମୋତେ କରିବାକୁ ପଡ଼ିବ? ମାଲକ୍ଷ୍ମୀଙ୍କ ସ୍ୱର ମଧୁର ଥିଲା, କିନ୍ତୁ ଗମ୍ଭୀର। ଝିଅ, ଶୁଣ। ଯେତେବେଳେ କୌଣସି ସ୍ତ୍ରୀ ଏହି ଭୁଲଗୁଡ଼ିକୁ କରେ, ସେତେବେଳେ ମୁଁ ନିଜେ ସେହି ଘରୁ ଦୂରେଇ ଯାଏ। ତାପରେ ସେ ନିଜର ଉଜ୍ଜ୍ୱଳ ପାପୁଲି ଉଠାଇଲେ ଏବଂ ଗୋଟିଏ ପରେ ଗୋଟିଏ କହିଲେ।
ପ୍ରଥମ ଭୁଲ, ସେ କହିଲେ, ଯେତେବେଳେ କୌଣସି ସ୍ତ୍ରୀ ଝାଡ଼ୁକୁ ଗୋଡ଼ ଲଗାଏ, ସେତେବେଳେ ସେ ମାଲକ୍ଷ୍ମୀଙ୍କର ଅପମାନ କରେ, କାରଣ ଝାଡ଼ୁ ହିଁ ସ୍ୱଚ୍ଛତା ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଦ୍ୱିତୀୟ ଭୁଲ, ଯେତେବେଳେ ଅଇଁଠା ବାସନ ଚୁଲି ଉପରେ ରଖାଯାଏ, ସେତେବେଳେ ଅନ୍ନର ଦେବୀ ମା ଅନ୍ନପୂର୍ଣ୍ଣା ଅସନ୍ତୁଷ୍ଟ ହୁଅନ୍ତି। ଯେଉଁଠାରେ ଅପବିତ୍ରତା ଥାଏ, ସେଠାରେ ମୁଁ ପ୍ରବେଶ କରେ ନାହିଁ। ତୃତୀୟ ଭୁଲ, ଯେତେବେଳେ ଦାଣ୍ଡପିଣ୍ଡା ଉପରେ ବସି ଭୋଜନ କରାଯାଏ, ତେବେ ସେହି ସ୍ଥାନ ଯାହା ସ୍ୱାଗତ ଏବଂ ଆଶୀର୍ବାଦର ହୋଇଥାଏ, ତାହା ଅଶୁଦ୍ଧ ହୋଇଯାଏ। ମୁଁ ଦାଣ୍ଡପିଣ୍ଡାରୁ ଫେରିଯାଏ। ଚତୁର୍ଥ ଭୁଲ, ଯେତେବେଳେ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଯାଏ, ସେତେବେଳେ ତାହା ମୋର ଆଗମନ ସମୟରେ ମୋତେ ହିଁ ଘରୁ ବାହାର କରିଦିଏ। ପଞ୍ଚମ ଭୁଲ, ଯେତେବେଳେ ସ୍ତ୍ରୀମାନେ ଡେରି ପର୍ଯ୍ୟନ୍ତ ଶୁଅନ୍ତି ଏବଂ ସୂର୍ଯ୍ୟ ଉଠିବା ପରେ ମଧ୍ୟ ଘର ବନ୍ଦ ରହେ, ତେବେ ଅଳସୁଆମୀ କାରଣରୁ ଘରର ଶକ୍ତି ନଷ୍ଟ ହୁଏ। ମୁଁ ଏପରି ଘରମାନଙ୍କରେ ରହେ ନାହିଁ। ଷଷ୍ଠ ଭୁଲ, ଯେତେବେଳେ ଅଗଣାର ସଫାସୁତୁରା ହୁଏ ନାହିଁ, ସେତେବେଳେ ସେଠାରେ ନକାରାତ୍ମକତା ବ୍ୟାପେ ଏବଂ ମୁଁ ସେଇଠୁ ଫେରିଯାଏ ଯେଉଁଠାରେ ଅଳିଆ ଆବର୍ଜନା ଦେଖେ। ସପ୍ତମ ଭୁଲ, ଯେତେବେଳେ ଅଇଁଠା ବାସନ ରାତିସାରା ରୋଷେଇ ଘରେ ପଡ଼ି ରହେ, ତେବେ ତାହା ଅନ୍ଧକାରକୁ ଆମନ୍ତ୍ରଣ କରେ ଏବଂ ମୁଁ ଏପରି ଘରୁ ବିଦାୟ ନେଇଯାଏ। ଅଷ୍ଟମ ଭୁଲ, ଯେତେବେଳେ କାହା ସାମ୍ନାରେ ଦ୍ୱାରକୁ ଗୋଡ଼ରେ ବା ବାହାରୁ ଠକାଯାଏ, ତେବେ ତାହା ଘରର ମର୍ଯ୍ୟାଦାକୁ ଆଘାତ ଦିଏ। ଯେଉଁଠାରେ ଆଦର ନଥାଏ, ମୁଁ ସେଠାରେ ରହିପାରେ ନାହିଁ। ନବମ ଭୁଲ, ଯେତେବେଳେ ଘରେ ଝଗଡ଼ା ଏବଂ କଟୁତା ଥାଏ, ତେବେ ମୋର ସ୍ୱରୂପ ଯାହା ଶାନ୍ତି ଅଟେ, ସେଠାରେ ରହିପାରେ ନାହିଁ। ଦଶମ ଭୁଲ, ଏବଂ ଯେତେବେଳେ ସ୍ତ୍ରୀମାନେ ନିଜର ପୂଜା, ସଫାସୁତୁରା ଏବଂ ସଂଯମକୁ ହାଲୁକା ଭାବରେ ନିଅନ୍ତି, ତେବେ ସେମାନେ ନିଜେ ନିଜ ହାତରେ ସୁଖର ଦ୍ୱାର ବନ୍ଦ କରିଦିଅନ୍ତି। ମାଲକ୍ଷ୍ମୀଙ୍କ ସ୍ୱର ଧୀମା ହେଲା। ମନେରଖ ଝିଅ, ମୁଁ ସବୁବେଳେ ସେଇଠି ବାସ କରେ ଯେଉଁଠାରେ ସ୍ୱଚ୍ଛତା, ଶ୍ରଦ୍ଧା ଏବଂ ସଚ୍ଚା ମନ ଥାଏ। ଏହା କେବଳ ରୀତି ନୁହେଁ, ଜୀବନର ସନ୍ତୁଳନ ଅଟେ। ରାଧାଙ୍କ ଆଖିରୁ ଲୁହ ଅଟକୁ ନଥିଲା। ସେ ଥରି ଥରି କହିଲେ, ମା, ଏବେ ମୁଁ ବୁଝିଗଲି। ଘରର ଉଜ୍ଜ୍ୱଳତା ସାଜସଜ୍ଜାରୁ ନୁହେଁ, ଆଦର ଓ ପବିତ୍ରତାରୁ ଆସେ। ମାଲକ୍ଷ୍ମୀ ହସିଲେ। ତୁମେ ଭୁଲ ମାନିଛ। ଏବେ ତୁମର ଘର ପୁଣି ଆଲୋକିତ ହେବ। ଯା ଝିଅ, ନିଜ ଶାଶୁଘରକୁ ଫେରିଯା। ତୁମର ଫେରିବା ସହିତ ବରକତ ମଧ୍ୟ ଫେରିବ। ଏତିକି କହି ଦେବୀଙ୍କ ରୂପ ଧୀରେ ଧୀରେ ଆଲୋକରେ ବିଲୀନ ହୋଇଗଲା। ରାଧା ସେହିଠାରେ ନଇଁ ରହିଲେ, ହାତ ଯୋଡ଼ି କହିଲେ, ମା, ମୁଁ ଆପଣଙ୍କ ବଚନ ରଖିବି। ଏବେ ଏହି ଜନ୍ମରେ ଆଉ କେବେ ଏପରି ଭୁଲ କରିବି ନାହିଁ। ତାପରେ ସେ ମୁଣ୍ଡ ଉଠାଇଲେ, ଲୁହରେ ହସଥିଲା ଏବଂ ପାଦ ଗାଁ ଆଡ଼କୁ ବଢ଼ାଇଦେଲେ। ଯେମିତି ହିଁ ସେ ଦାଣ୍ଡପିଣ୍ଡା ପାର କଲେ, ସୁଶୀଳାବାଇ ଦୌଡ଼ି ଆସିଲେ ଏବଂ ଲୁହ ସହିତ କହିଲେ, ରାଧା, ତୁମେ ଫେରି ଆସିଲ। ରାଧା କହିଲେ, ମା, ମୁଁ ସବୁ ବୁଝିଗଲିଣି। ମାଲକ୍ଷ୍ମୀ ଘରେ ସେତେବେଳେ ହିଁ ବାସ କରନ୍ତି ଯେତେବେଳେ ସଫାସୁତୁରା, ପୂଜା ଏବଂ ଶ୍ରଦ୍ଧା ଏକାଠି ଥାଏ। ସେହି ଦିନଠାରୁ ଘରକୁ ପୁଣି ଉଜ୍ଜ୍ୱଳତା ଫେରିଆସିଲା। ବ୍ୟବସାୟ ସମ୍ଭାଳିଗଲା ଏବଂ ସାରା ଗାଁରେ ଆଲୋଚନା ହେବାକୁ ଲାଗିଲା।